Hello guys, welcome back to our channel. ଚାଲ, ଆଜି ପୁରୁଣି ଶାଗର ଭଜା ବନେଇକି ତୁମକୁ ଦେଖେଇବି। ତମେ ତ ଜାଣିଥିବ ଗାଇସ୍, ପୁରୁଣି ଶାଗ କେତେ ଦେହ ପାଇଁକି ଉପକାରୀ। ୟାର ଏଇ ଶାଗକୁ ଖାଇଲେ ତୁମର ହୃଦୟ ରୋଗ ହେଉ, କିଡ଼ନୀ ରୋଗ ହେଉ ବା ମୂତ୍ରର ସମସ୍ୟା ଯାହାର ବି ଅଛି, ସିଏ ବି ଖାଇଲେ ତା'ର ମୂତ୍ର ସମସ୍ୟା ବା ଯେଉଁ ପରିସ୍ରା ଜଳାପୋଡ଼ା ହୁଏ ବା ଇନଫେକ୍ସନ୍ ହୁଏ, ସେସବୁରୁ ମୁକ୍ତି ମିଳେ। ଏଇ ଶାଗ ହପ୍ତାକୁ ଯଦି 2 ଥର ଖାୟାଯାଏ ତ ହୃଦୟ ରୋଗରୁ ବି ତୁମକୁ ମୁକ୍ତି ମିଳେ। ତ ଆଜି ଆମେ ଏଇ ଔଷଧୀୟ ଗୁଣକାରୀ ରେସିପିକୁ ଆଜି ପ୍ରସ୍ତୁତ କରିବା। ଯଦି ଭଲ ଲାଗିବ ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଦେଖିନେବା ଆଜିର ରେସିପିକୁ। ଏଠି ମୁଁ କଢ଼େଇ ବସେଇ ସାରିଛି। ଗୋଟେ ଚାମଚ ଜିରା ଆଉ ସୋରିଷକୁ ପକାଇଦେଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇ ଦେଇଛି। କିଛି ରସୁଣକୁ କାଟିକିରି ମୁଁ ପକାଇ ଦେଉଛି। ରସୁଣରୁ ବଢ଼ିଆ ବାସ୍ନା ବାହାରିଲା ପରେ ଆମେ ଏଥିରେ ଗୋଟେ ପିଆଜକୁ କାଟିକି ରଖିଛେ, ତାକୁ ପକାଇଦେବା। ଗୋଟେ ଛୋଟ ପିଆଜକୁ ନେଇଛି, ତାକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ତାକୁ ପକାଇଦେଲି। ତାକୁ ପକାଇକି ଟିକେ ସମୟ ଯାଇକି ଭାଜି ନେବା। ପୁରୁଣି ଶାଗକୁ ନିହାତି ଖାଇବା ଦରକାର। ଆଉ ଏଇ ବର୍ଷା ଦିନ ତ ଏଇନା ଆରମ୍ଭ ହେଇନି, ତେବେ ବି ପୁରୁଣି ଶାଗ ଭର୍ତ୍ତି ହେଇଗଲେ ମାନେ ବାରି ସବୁରେ। ଏଠି ମୁଁ ପୁରୁଣି ଶାଗକୁ ଭଲ ଭାବରେ ଧୋଇକିରି କାଟି ନେଇଛି। ତ ପିଆଜ ଆମର ଭାଜି ହେଇସାରିଛି, ତ ଏଇ ଷ୍ଟେଜ୍ରେ ଶାଗକୁ ଆମେ ପକାଇଦେବା। ସବୁ ଶାଗକୁ ପକାଇକିରି ଓଲଟ ପାଲଟ କରିକିରି ଆମେ ଏକୁ ଭାଜିବା। ବହୁତ ସହଜ ଉପାୟ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଆଉ ଔଷଧୀୟ ଗୁଣରେ ଭରପୁର। ତ ଏକୁ ନିହାତି ହପ୍ତାକୁ 2 ଥର ଖାଇ ନେବା କଥା, କାରଣ ଆଜିକାଲି ତ ଶରୀରରେ ମାନେ ଖାଦ୍ୟ କମ୍, ରୋଗ ବେଶୀ। ତ ସେଥିପାଇଁକି ଟିକେ ନାକୁ ଯଦି ଆମେ ଦିନଚର୍ଯ୍ୟାକୁ ଟିକେ ନାକୁ ଏପଟ ସେପଟ କରିକିରି ଯଦି ଆମେ ବଞ୍ଚିବାକୁ ଚେଷ୍ଟା କରିବା ରୋଗରୁ, ତ ଏଇସବୁ ଜିନିଷ ଆମକୁ ଖାଇବା ବହୁତ ଜରୁରୀ। ତ ଏଠି ମୁଁ ଭାଜି ସାରିଛି। 2-3 ମିନିଟ୍ ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛି। ବହୁତ କମ୍ ଲୁଣ ପକାଇବା ଏଥିରେ, କାହିଁକି ଶାଗ ଟିକେ ନାକୁ ଦେଖା ତ ବେଶୀ ଯାଏ, କିନ୍ତୁ ଭାଜିଲା ପରେ ନସିଯାଏ। 3-4 ମିନିଟ୍ରେ ଶାଗ ଭଜା ପୁରାପୁରି ପ୍ରସ୍ତୁତ ହେଇଯାଏ ପଖାଳ ସାଙ୍ଗରେ ଖାଇବା ପାଇଁକି। ଏଠି ଦେଖନ୍ତୁ, ଶାଗ ଭଜା ପୁରାପୁରି ହେଇଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଠି ଦେଖନ୍ତୁ, ଶାଗ ଭଜା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ୟାଠୁ ଅଧିକା ଭାଜିବାନି, କାହିଁକି ବେଶୀ ଭାଜିଲେ ୟାର ଔଷଧୀୟ ଗୁଣ ପୁରା ପଳେଇଯିବ। ଚାଲ, ଏଥରକ ଗରମ ଗରମ ଶାଗ ସାଙ୍ଗରେ ପଖାଳ ଭାତ 2ଟା ଖାଇଦେବା। ଗରମ ତ ଯାହା ପଡ଼ୁଛି ଗାଇସ୍, ଆଉ କୁହନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.